ଆସନ୍ତା 3 ଦିନ ମଧ୍ୟରେ ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ସମସ୍ତ ପୂର୍ବତନ ବିଧାୟକଙ୍କୁ କଡ଼ା ତାଗିଦ। ନୋଟିସ୍ ଜାରି କରି କ୍ୱାର୍ଟର୍ସ ଛାଡ଼ିବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ବର୍ତ୍ତମାନର କିଛି ବିଧାୟକଙ୍କୁ ମଧ୍ୟ କ୍ୱାର୍ଟର୍ସ ଛାଡ଼ିବାକୁ ପଡ଼ିବ ବୋଲି କୁହାଯାଇଛି। ନିର୍ମାଣ ହେବାକୁ ଥିବା ବହୁତଳ ପ୍ରାସାଦ ଲାଗି ଖାଲି କରିବାକୁ ପଡ଼ିବ ବୋଲି ଏହି ନୋଟିସ୍ରେ କୁହାଯାଇଛି। ସାମୟିକ ଭାବେ ବର୍ତ୍ତମାନର ବିଧାୟକଙ୍କୁ ଅନ୍ୟତ୍ର ଥଇଥାନ କରାଯିବ। ଏହାସହ ଆସନ୍ତା ମାସରୁ ବିଧାୟକଙ୍କ ଲାଗି ବହୁତଳ ପ୍ରାସାଦ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ପୂର୍ବରୁ ମଧ୍ୟ ବାଚସ୍ପତି କଡ଼ା ନିର୍ଦ୍ଦେଶ ଦେଇଥିଲେ ପାଣି ଏବଂ ବିଜୁଳି କନେକ୍ସନ କାଟିଦେବେ ବୋଲି, ଏବେ ପୁଣି ତାଗିଦ କରିଛନ୍ତି। ଏବେ ସୁଦ୍ଧା ଆହୁରି ଏମିତି କେତେ ଜଣଙ୍କ ତାଲିକା ଅଛି ପୂର୍ବତନ ବିଧାୟକଙ୍କର ଯେଉଁମାନେ କ୍ୱାର୍ଟର ଛାଡ଼ି ନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ନିଷ୍ପତ୍ତି ହେଇଛି ଏବଂ ସେ ନିଷ୍ପତ୍ତି ଅନୁସାରେ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ନୂଆ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ତିଆରି ହେବ ଏବଂ ସେଥିପାଇଁ ଯେଉଁ ଯେଉଁ ବିଧାୟକମାନଙ୍କର ଘର ସେଥିରେ ଯାଉଛି, ସେସବୁ ଘରକୁ ଭଙ୍ଗାଯିବ ଏବଂ ରବୀନ୍ଦ୍ର ମଣ୍ଡପ ପଛପଟେ ସେ ଘରମାନେ ଯାହାର ଅଛି, ଯେଉଁ MLA quarter ମାନେ ଅଛି, ତାକୁ ଭଙ୍ଗାଯିବ ଏବଂ ସେଠି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ହେବ, ଯେଉଁଥିରେ 140ଟା ଯେଉଁ ଫ୍ଲାଟ୍ ରହିବ ଏବଂ 400 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଏବଂ ସେଥିପାଇଁ ଯେଉଁ ସେଠି ଭଙ୍ଗାଯିବ, ସେଥିପାଇଁ ଏଭଳିଆ ନିଷ୍ପତ୍ତି ହେଇଛି। ଏବଂ ସେଠି ଯେଉଁ ବିଧାୟକମାନେ ଅଛନ୍ତି, ସେ ବିଧାୟକମାନଙ୍କୁ, ଯେଉଁମାନେ ବର୍ତ୍ତମାନ ବିଧାୟକ ହେଇକି ଅଛନ୍ତି, ସେମାନେ ଅନ୍ୟ କ୍ୱାର୍ଟର୍ସରେ ରହିବେ। ତ ସେ ଯେଉଁ ଅନ୍ୟ କ୍ୱାର୍ଟର ରହିବେ, ସେଠି କିଛି ପୂର୍ବତନ ବିଧାୟକମାନେ ମଧ୍ୟ ମାଡ଼ି ବସିଛନ୍ତି, ଯେଉଁମାନେ ଛାଡ଼ି ନାହାନ୍ତି। ତ ସେମାନଙ୍କୁ ସେଇଠି ରଖିବା ପାଇଁ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି ଏବଂ 3 ଦିନ ଭିତରେ ସବୁ ବିଧାୟକମାନେ କ୍ୱାର୍ଟର ଛାଡ଼ିବେ। ଯେଉଁମାନେ ବିଧାୟକ ଅଛନ୍ତି ଏବଂ ଯେଉଁମାନେ ବିଧାୟକ ନାହାନ୍ତି, ସେମାନେ ମଧ୍ୟ କ୍ୱାର୍ଟର ଛାଡ଼ିବେ, କାରଣ ସେଇଠି କ୍ୱାର୍ଟର ଛାଡ଼ିଲେ ସେ ତାକୁ ୱାର୍କସ ଡିପାର୍ଟମେଣ୍ଟ ଭାଙ୍ଗିବ ଏବଂ ଭାଙ୍ଗି ସାରିଲା ପରେ ସେଠି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ଆର ମାସରେ ଆରମ୍ଭ ହେବ। ସେଥିପାଇଁ ବାଚସ୍ପତି ଆଜି ସମସ୍ତଙ୍କୁ ତାଗିଦ କରିଛନ୍ତି। ତ ସେଥିପାଇଁ ଯେଉଁ ବିଧାୟକମାନେ ବର୍ତ୍ତମାନ ରହୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସେମାନେ ଛାଡ଼ିଲେ ସେଠି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ହେବ। ଏବଂ ଯେଉଁ ପୂର୍ବତନ ବିଧାୟକମାନେ, ଯେଉଁମାନେ ବର୍ତ୍ତମାନ ବିଧାୟକ ନାହାନ୍ତି କିନ୍ତୁ ଘର ମାଡ଼ି ବସିଛନ୍ତି, ସେମାନେ ଯଦି ଘର ଛାଡ଼ିବେ, ସେଠି ସେମାନଙ୍କୁ ଆଡ଼ଜଷ୍ଟମେଣ୍ଟ କରାଯିବ, ଅନ୍ୟ ବିଧାୟକମାନେ ଯାଇକି ସେଠି ରହିବେ। ସେଥିପାଇଁ ଏଭଳିଆ କଡ଼ା ଆଭିମୁଖ୍ୟ ନେଇଛନ୍ତି ବାଚସ୍ପତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ଯେଉଁମାନେ ବିଧାୟକ ନାହାନ୍ତି, ଯେଉଁମାନେ ହାରିଯାଇଛନ୍ତି, ସେମାନେ ଘର ଛାଡ଼ିବା ପାଇଁ, ନହେଲେ ଏ ଯେଉଁ ବିଜୁଳି ପାଣି କାଟି ଦିଆଯିବ। ଏହା ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଥିଲା ଏବଂ ସେ ଅନୁସାରେ କିଛି ବିଧାୟକମାନେ ଘର ଛାଡ଼ିଛନ୍ତି, ପୂର୍ବତନ ବିଧାୟକମାନେ କିଛି ଘର ଛାଡ଼ିଛନ୍ତି ଏବଂ କିଛି ଜଣ ଛାଡ଼ି ନଥିଲେ। ଯେଉଁମାନେ ଛାଡ଼ି ନଥିଲେ, ତାଙ୍କୁ ମଧ୍ୟ ଆଉ ଥରେ ତାଗିଦ କରାଯାଇଛି। ଆଜି ମଧ୍ୟ ବାଚସ୍ପତି ଏନେଇ ସୂଚନା ଦେଇଛନ୍ତି। ତ ସେଇଥିପାଇଁ ଯେଉଁ କ୍ୱାର୍ଟର୍ସ ଗୁଡ଼ିକ ସବୁ ଭଙ୍ଗାଯିବ, ଅର୍ଥାତ୍ ଏକଥା କୁହାଯାଉଛି ଯେ ଯେଉଁ ରବୀନ୍ଦ୍ର ମଣ୍ଡପ ପଛପଟେ ଯେଉଁ କ୍ୱାର୍ଟର୍ସ ଅଛି, ପାଖାପାଖି 120 ବାଟାଲିୟନ ପର୍ଯ୍ୟନ୍ତ ଅନେକ କ୍ୱାର୍ଟର ରହିଛି, ତ ସେସବୁ କ୍ୱାର୍ଟରକୁ ହିଁ ଭାଙ୍ଗିବେ ଏବଂ ସେଠି ମଲ୍ଟି ଷ୍ଟୋରି ବିଲ୍ଡିଂ
ଯାହା ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ବାଚସ୍ପତି କଡ଼ା ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କଡ଼ା ଫର୍ମୁଲା କାମ ଦେଇନି, ଯାହାଫଳରେ ଯାହା ଆପଣ କହୁଛନ୍ତି ଏବେ ବି ଅନେକ ପୂର୍ବତନ ବିଧାୟକ ଛାଡ଼ି ନାହାନ୍ତି। ଏବେ ଫର୍ମୁଲା କାମ ଦେବ ତ? ଏବଂ ଯଦି କାମ ନ ଦେବ, ଆଗାମୀ ପଦକ୍ଷେପ କ'ଣ ହେଇପାରେ ସରକାରଙ୍କର?
ଯେହେତୁ ବର୍ତ୍ତମାନ ସେଠୁ ଘର ଭାଙ୍ଗିବା ପାଇଁ ଯାଉଛନ୍ତି ଏବଂ ସେଠୁ MLA quarter ଗୁଡ଼ିକ ସବୁ ଭାଙ୍ଗି ଦିଆଯିବ ଏବଂ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ହେଇଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଯେଉଁ MLA quarter ଅଛି, ତାର 50% MLA quarter ଭାଙ୍ଗି ଦିଆଯିବ ଏବଂ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ହେବ। ଅର୍ଥାତ୍ ଯେହେତୁ ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ହେବ ଏବଂ ସେଇ ଭିତରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ଜିମ୍ ରହିବ, ଅର୍ଥାତ୍ କମ୍ୟୁନିଟି ସେଣ୍ଟର ରହିବ, କଲ୍ୟାଣ ମଣ୍ଡପ ରହିବ। ଏ ଯେଉଁ ଅତ୍ୟାଧୁନିକ ଶୈଳୀରେ ସେଠି ଯେହେତୁ ଆପାର୍ଟମେଣ୍ଟ ଷ୍ଟାଇଲରେ ଘର ନିର୍ମାଣ ହେବ, ସେଥିପାଇଁ ସବୁ ବିଧାୟକମାନଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ କୁହାଯାଇଛି। ଏବଂ ଯେଉଁମାନେ ମାଡ଼ି ବସିଛନ୍ତି, ବିଧାୟକ ନ ହେଇକି ହାରିଯିବା ପରେ ମଧ୍ୟ ମାଡ଼ି ବସିଛନ୍ତି, ତାଙ୍କ ପାଇଁ ମଧ୍ୟ ତାଗିଦ ଅଛି, ସେମାନେ ଛାଡ଼ିବେ, ନହେଲେ ତାଙ୍କର ବିଜୁଳି ପାଣି କାଟି ଦିଆଯିବ। ପୂର୍ବରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ତାକୁ ଠିକ୍ସେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇନଥିଲା। କିନ୍ତୁ ଯାହା ବାଚସ୍ପତି ଆଜି ସୂଚନା ଦେଇଛନ୍ତି ଯେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ବିଧାୟକମାନେ, ଷ୍ଟାଣ୍ଡିଂ ବିଧାୟକମାନେ ଅଛନ୍ତି, ତାଙ୍କୁ ସେଠି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏଭଳିଆ ଏକ ପଦକ୍ଷେପ ନିଆଯାଇଛି। ସେଥିପାଇଁ ସମସ୍ତଙ୍କୁ ନୋଟିସ୍ କରାଯିବ, ଆଉ ଥରେ ଥରେ ନୋଟିସ୍ କରାଯିବ ଏବଂ ନୋଟିସ୍ କରିକି ସେମାନଙ୍କୁ ଘର ଛାଡ଼ିବା ପାଇଁ କୁହାଯିବ ଏବଂ ଯେଉଁମାନେ ଷ୍ଟାଣ୍ଡିଂ MLA ମାନେ ଅଛନ୍ତି, ତାଙ୍କୁ ଅବଗତ କରାଯିବ ଯେ ଏଠି ମଲ୍ଟି ଷ୍ଟୋରେଡ଼ ବିଲ୍ଡିଂ ହେବ, ସେଥିପାଇଁ ଆପଣମାନେ ଛାଡ଼ନ୍ତୁ, ଆପଣଙ୍କୁ ଅଲଗା ଜାଗାରେ ଆଡ଼ଜଷ୍ଟମେଣ୍ଟ କରାଯିବ, ତାଙ୍କ ପାଇଁ ଅଲଗା କ୍ୱାର୍ଟର ଆଲାଉ କରାଯିବ।
କଥା ହରିହର, ଯେ କଡ଼ା ଫର୍ମୁଲା, ଏ କଡ଼ା ନିର୍ଦ୍ଦେଶକୁ କେତେ ଦୂର ପାଳନ କରୁଛନ୍ତି ପୂର୍ବତନ ବିଧାୟକମାନେ ଯେଉଁମାନେ କ୍ୱାର୍ଟର ଛାଡ଼ି ନାହାନ୍ତି?